ଟିକକ ସେ କରିଛନ୍ତି, କିନ୍ତୁ ଆମେ ତାହା ସେ ଆଶୀର୍ବାଦର ଠିକ ଭାବରେ ଆମେ କ'ଣ କରିପାରୁନୁ। ଯାଜନ ମାନେ ଏଠି ମାଇକ୍ ଆଗରେ ଠିଆ ହେଇ ଯାଜନ ନୁହଁ। ଯାଜନ ମାନେ ହେଉଛି ପ୍ରତିଟି ମୁହୂର୍ତ୍ତରେ ମୁଁ ଚିନ୍ତା କରୁଥିବି, ଯେମିତି ପତିବ୍ରତା ସତୀ ନାରୀଟି ସବୁବେଳେ ଚେଷ୍ଟା କରୁଥାଏ ମୋ ସ୍ୱାମୀକି ମୁଁ କୋଉ ଦିଗ ଦେଇ ସୁଖ ଶାନ୍ତି ଦେଇପାରିବି, ସେମିତି ପ୍ରତ୍ୟେକଟି ପୁରୁଷର କର୍ତ୍ତବ୍ୟ ହେଉଛି ପ୍ରତି ମୁହୂର୍ତ୍ତରେ ସେ ଭାବିବ ମୁଁ କୋଉ ବାଟ ଦେଇ ମୋ ଇଷ୍ଟକୁ, ମୋ ପ୍ରିୟଙ୍କୁ, ମୋ ପ୍ରିୟତମକୁ ମୁଁ ଖୁସି କରିବି। ଯେତେ କଲେ ବି ମନ ବୁଝୁନଥିବ, ମୁଁ ଆଉ କ'ଣ କରିଥାନ୍ତି, ଆଉ ବି କ'ଣ କରିପାରିବି। ସେଇମାନେ ହିଁ କରନ୍ତି। ଆଉ ଯେଉଁମାନେ ଭାବନ୍ତି ବହୁତ କରିଦେବି, କୋଉଠି ଦିନେ ସତ୍ସଙ୍ଗ ପଳେଇଲି ବା କୋଉଠି ଟିକେ ଭଜନ ବୋଲିଦେଲି ବା ଭାଷଣ ଦେଇଦେଲି ଯେ ହେଇଗଲା, କିଛି ଏଥିରେ ହେଲାନି। ସେଇଟା ଗୋଟେ ପ୍ରକ୍ରିୟା। ମୁଁ ରାତିରେ ଆଜି ଭାବିବି ଯେ ମୁଁ ଆଜି କଲି କ'ଣ ତାଙ୍କ ପାଇଁ, ଏ ପାଣିକି, ଏ ପବନକୁ, ଏ ସୂର୍ଯ୍ୟକୁ, ଏ ଚନ୍ଦ୍ରକୁ, ଏ ସବୁ ଯିଏ ଖଞ୍ଜି ଦେଇଥିଲେ ମୋ ପାଖକୁ, ମୁଁ ତାଙ୍କ ବଦଳରେ କରିଛି କ'ଣ? ମୁଁ କରିଛି କ'ଣ ନା ସକାଳୁ ରାତି ଭିତରେ ଅର୍ଥ ପଛରେ ଦୌଡ଼ି ଦୌଡ଼ି ଜୀବନଟାକୁ, ସତ୍ତାଟାକୁ ବିପର୍ଯ୍ୟସ୍ତ କରିଛି। ପଡ଼ା ପଡ଼ୋଶୀଙ୍କ ସାଙ୍ଗରେ ମୋର ସମ୍ପର୍କ ରଖିବାକୁ ସମୟ ହିଁ ନାହିଁ। ଆଉ ଯଦି ବି ସମୟ ଅଛି, ମୋର ମନେ ଅଛି ଯେ ପ୍ରଥମ ପ୍ରଥମ ଅବସ୍ଥାରେ ମୁଁ ଠାକୁରଙ୍କ ସଦୀକ୍ଷା ଗ୍ରହଣ କରୁଥିଲି, ମୋର ବନ୍ଧୁବାନ୍ଧବ ସମସ୍ତେ କହିଲେ, ତାପରେ କହିଲେ ଆରେ ଇଏ ତ ଯାହା ଘରକୁ ଯାଉଛି କ'ଣ ଖାଲି ଏଇ କଥା ଗପିଲାଣି। ମୁଁ କହେ ହଁ, ମୁଁ ତ ସୀତା ଗପିବି ଆଉ ନା କ'ଣ ଆଉ କିଛି କଥା ନାହିଁ। କିନ୍ତୁ ମୋର ସବୁଠାରୁ ଯିଏ ସମ୍ମାନାସ୍ପଦ ବ୍ୟକ୍ତିମାନେ ସବୁ, ଇଭିନ୍ ମୋର ଶ୍ୱଶୁର ମଧ୍ୟ ମୋତେ ଥରେ କହିଥିଲେ, ତାଙ୍କ ମୋ ଆଗରେ ତ କହିନଥିଲେ, ତାଙ୍କ ଘରେ କହିଥିଲେ, କହିଲେ କ'ଣ ଜୋଇଁ ପୁଅ ଇଏ କ'ଣ ଖାଲି ଆସିଲେ ଏଇ କଥା, ଆଉ କିଛି କଥା ତାଙ୍କର ନାହିଁ, ସବୁବେଳେ ଖାଲି ଏଇ କଥା। ଗୋଟେ ଅବସ୍ଥା ଆସେ ଯେତେବେଳେ ମଣିଷ, ଆପଣ ଜାଣିଛନ୍ତି ଯେଉଁମାନେ ନିଶାଖୋର ଲୋକ, ସେ ଯୋଉଠିକି ଗଲେ ବି ନିଶାଟା ଖୋଜିବେ, କୋଉଠି ଟିକେ ମିଳିବନି, ଉଣ୍ଡାଳି ଦେଇ ଆସିବେ କୋଉଠି ନିଶାଟା ମିଳୁଛି। ମଣିଷ ଯେଉଁ ନିଶାରେ ହଉ ପଡ଼ିବ ହିଁ ପଡ଼ିବ। ଯେଉଁମାନେ ଅର୍ଥ ନିଶାରେ ପଡ଼ିଛନ୍ତି ସେ ଯୋଉଠିକି ଗଲେ କୋଉଠି ବେପାର କରିଦେଇ ପଳେଇ ଆସିବେ, ବସିବ କୋଉଠି କିଛି ଦି ପଇସା କୋଉଠୁ ଆଣି ନେଇ ଆସିବ। ଯିଏ ମଦଟେ ଖାଉଛି ସେ ବି ଖୋଜିବ କୋଉଠି ମଦ ଭାଟି କୋଉଠି ଅଛି ଆଉ ମଦୁଆ କିଏ ଅଛନ୍ତି ଖୋଜିବ। ଯେମିତି ଆପଣଙ୍କର ଆଉ ଗୋଟେ ମଧ୍ୟ ମଜା କଥା ହେଉଛି ଯେ ପ୍ରକୃତ ଠାକୁରଙ୍କ ଲୋକ, ଠାକୁରଙ୍କୁ ଭଲ ପାଉଥିବା ଲୋକଟା ବି ଯୋଉଠିକି ଯିବ ସେ ଖୋଜିବ ଯେ ମୋର କିଏ ଏଠି ଅଞ୍ଚଳରେ ଅଛି ଯାହା ସହିତ ମୁଁ ଟିକେ ଯୋଗାଯୋଗ କରିବି, ଯାହା ସହିତ ମିଶିବି, ଯାହା ସହିତ ମିଶିକି ତାଙ୍କର କର୍ମ ପ୍ରବାହ ସୃଷ୍ଟି କରିବି। ମୁଁ ନ କଲେ ତାଙ୍କ କର୍ମ କେବେ ବନ୍ଦ ହେଇଯିବନି। ଆଉ ନିତ୍ୟ ଚାଲେ ତାଙ୍କ ଲୀଳା ଲୋକ ଲୋକାନ୍ତରେ, ଦେଖେ ସିଏ ଭକ୍ତି ଯାର ଜାଗ୍ରତ ଅନ୍ତରେ। ତାଙ୍କର କାମ କେବେ ବନ୍ଦ, ସତ୍ସଙ୍ଗର ବ୍ୟାପକ ଇଏ ଚାଲିଛି, କିନ୍ତୁ ମୁଁ କରିକି ମୁଁ ନିଜ ସୌଭାଗ୍ୟର ଅଧିକାରୀ ହେବି। ମୁଁ ତାଙ୍କୁ ଦୟା କରୁନି କାମ କରି, ମୋ ମୁଣ୍ଡରେ ଯଦି ପଶୁଥିବ ମୁଁ ତାଙ୍କ ପାଇଁ କରୁଛି, ତା ମୋ ଠାରୁ ବୋଧେ ଗୋଟେ ବ୍ୟର୍ଥ ଲୋକ କେହି ବୋଧେ ସଂସାରରେ ନାହିଁ। ମୁଁ କରିଲେ ମୁଁ ସେ ସୌଭାଗ୍ୟର ଅଧିକାରୀ ହେବି, ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହେବି। ଯୋଉଟା କହୁଥିଲି ସେ ଭିକାରୀ କଥା, ଦାଦା କହୁଛନ୍ତି ଯେ ସେ ଭିକ୍ଷୁକ ସମ୍ରାଟ। ଭିକ୍ଷୁକ ସମ୍ରାଟ ମାନେ ତାଠାରୁ ସୁଖୀ ଲୋକ ବୋଧେ ସଂସାରରେ କେହି ନାହିଁ। ତେଣୁ ଆପଣମାନେ ଏଠି ବସିଛନ୍ତି, ଠାକୁରଙ୍କ ପାଦଦେଶରେ ବସି ଗୋଟିଏ କଥା ଅନ୍ତତଃ ନିଷ୍ପତ୍ତି ନିଅନ୍ତୁ ଯେ ଯେଉଁ କଥାଟା ଆମେ ସଦୀକ୍ଷା ଗ୍ରହଣ କଲା ଦିନ ନିଷ୍ପତ୍ତି ନେଇଥିଲେ, ଯେଉଁ କଥା ମୁଁ କହୁଥିଲି ଏ ଦୀକ୍ଷା ଗ୍ରହଣ କରିକି ମୁଁ ଏଇଆ କରିବି। ଆଉ ଗୋଟେ କଥା ମନେ ରଖିବେ, ପ୍ରାର୍ଥନା ଭିତରେ ଆଉ ଗୋଟେ କଥା ମଧ୍ୟ ଆମେ କହୁଛେ, କରମ ଭରମ ସେ ଲିଆ ବଚାଇ। ଏଇ କରିବା ଭିତରେ ଯଦି କେତେବେଳେ ଭ୍ରମ ହେଇଯାଏ, ଭୁଲ ବି ହେଇଯାଏ, ସେ ହିଁ ବଞ୍ଚେଇବେ। ସେ କଥା ସେ କହିଛନ୍ତି। ଆଉ ଭୁଲ ହେଇଯିବ ବୋଲି ଭାବିକି ଯଦି ମୁଁ ରହିଗଲି, କିଛି କଲିନି, ମୋର କ'ଣ ଅଛି, ମୁଁ ଖାଲି ଠାକୁରଙ୍କୁ ଭଲ, ପ୍ରକୃତରେ ଆମେ ଠାକୁରଙ୍କୁ ଯିଏ ଭଲ, ଯିଏ ଯାହାକୁ ଭଲ ପାଏ ତା ପାଇଁ କିଛି ନ କରି ରହିପାରିବ? ଆପଣ କୁହନ୍ତୁ। ଯିଏ ଯାହାକୁ ଭଲ ପାଏ, ଭଲ ପାଇବାର ଲକ୍ଷଣ ଅନେକ ଅଛି। ଭଲ ପାଏ ଯିଏ ଯାହାକୁ, ସେ ଲାଗି କହିଲି ସିଏ ଆଉ ଆମ ଭିତରେ ଗ୍ୟାପ୍ଟା ଯେତେ କମ୍ ରହିବ ସେତେ ଆମ ପାଇଁ ଭଲ। ଆଉ ତାକୁ ଆମ ଭିତରେ ଯେତେ ଗ୍ୟାପ୍ ବଢ଼ିବ ସେତେ ସେତେ ଗ୍ୟାପ୍ଟା ବଢ଼ିବ କେମିତି ଆଉ ଗ୍ୟାପ୍ଟା କମିବ କେମିତି? ଧରନ୍ତୁ ମୁଁ ଭାବିବି ସେ କୋଉ ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି, ମୁଁ ସେଟା ପିନ୍ଧିବି। ସେ କୋଉ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ମୁଁ ସେଟା ଖାଇବି। ସେ କ'ଣ ଭାବିବାକୁ ପସନ୍ଦ କରନ୍ତି, ମୁଁ ସେଟା ଭାବିବି। ସେ କ'ଣ କ'ଣ କରିବାକୁ ପସନ୍ଦ କରନ୍ତି, ମୁଁ ସେଟା ଗ୍ରାଜୁଆଲ ପ୍ରୋସେସରେ ମୁଁ କରି କରି ଚାଲିବି। ଇଷ୍ଟବୃତ୍ତିଟା କରୁଛି ମୋ ନିଜର ସୁରକ୍ଷା ପାଇଁ, ତା ମଧ୍ୟ ଠିକ ଭାବରେ ଆମେ କରିପାରୁନା। ତଥାପି ସେ ଦୟା କରିକି ଆମମାନଙ୍କୁ ଏ ସଂସାର ଭିତରେ ରଖିଛନ୍ତି ତାଙ୍କ କାମ କରି। ଆଉ ଗୋଟେ କଥା ମନେ ରଖିଥିବେ, ଠାକୁର ଦିନେ କହିଥିଲେ ଯେ ତମେମାନେ ସବୁ ବିଶେଷ ବିଶେଷ ଲୋକ ପରମ ପିତାଙ୍କ କାମ କରିବା ପାଇଁ ଉଦ୍ଦିଷ୍ଟ, ତମକୁ ବିଶେଷ ଭାବରେ ମୁଁ ସେଠିକି ପଠା ହେଇଛି ତାଙ୍କ କାମ କରିବା ପାଇଁ। ତାହା ଯଦି ତୁମେ ନ କର ତାହେଲେ ତୁମଠାରୁ ହତଭାଗା ଆଉ କେହି ନାହାନ୍ତି।
ଆପଣମାନେ ଜାଣିଛନ୍ତି ଗୋଟେ ଯୋଉ କଇଁଛ କଥା, କୁମ୍ଭୀର କଥା ଜାଣିଛନ୍ତି? କୁମ୍ଭୀର କଣ କରେ? ତାର ପିଲାକୁ ଦୂର, ବହୁତ ଦୂରରେ ରହେ, ସ୍ରୋତର ବିପରୀତ ଦିଗରେ ସେ ଥାଏ ଏବଂ ଧରନ୍ତୁ ଏ ଉପର ପଟେ ସେ ରହିବ, ତଳ ପଟେ ଛୁଆଙ୍କୁ ଛାଡ଼ିଦେବ। ଠାକୁର ଏ ଉଦାହରଣ ଦଉଛନ୍ତି, ସତୃଷ୍ଣ ନୟନ ବୋଲି ଗୋଟେ ଶବ୍ଦ କହୁଛନ୍ତି। ତାଙ୍କ ଆଡ଼କୁ ସତୃଷ୍ଣ ନୟନରେ ଚାହିଁକି ଆଟ୍ରାକ୍ଟିଂ କରୁଥିବ ତାଙ୍କୁ ଯେ ଆସ ମୋ ପାଖକୁ, ଏ ଯୋଉ ବାଧା ବିଘ୍ନ କାଟ, ପାଣିକି କାଟ, କାଟିକି ଆସ ମୋ ପାଖକୁ। କିଛି କୁମ୍ଭୀର ଛୁଆ ପଳେଇ ଆସନ୍ତି ପ୍ରଥମ, ଆଉ କିଛି ଅଧା ଅଧା ବାଟ ଯାଇକି ଆସି ବାଡ଼େଇ ଚିଟିକି ଆସନ୍ତି। ଇଏ ଯାଇ କୁମ୍ଭୀର କଣ କରେ ନା ତାଙ୍କୁ ପୁଣି ଖେଳେଇ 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 ଖେଳେଇକି ନେଇ ଆସେ ଉପରକୁ। ଆଉ କିଛି କୁମ୍ଭୀର ଛୁଆ ବହୁତ ଠେଲି ପେଲିକି ଆଣେ। ଶେଷରେ ଆଉ କିଛି କୁମ୍ଭୀର ଚେଷ୍ଟା କରନ୍ତି, ସେଠି ପଡ଼ିକି ରହନ୍ତି। କୁମ୍ଭୀର ଯାଇ ତାକୁ ଖାଇଦିଏ ସିଧା। ଆପଣମାନେ ଜାଣିଛନ୍ତି କଣ ଗୋଟେ ଗାଁ କଥା ଭିତରେ କହନ୍ତିନି, କୁମ୍ଭୀର କାନ୍ଦଣା କାନ୍ଦୁଛି। ଖାଇଦେଲା ପରେ ହୁଏ କଣ ନା ତାର ଆଖିରୁ ନାକରୁ ପାଣି ବାହାରି ପଡ଼େ। ତାକୁ ଆମେ ମଣିଷ ଜାତି କଣ କରିଛି ନା ଯଦି କିଏ ଗୋଟା କାନ୍ଦୁଛି ତାକୁ କହୁଛି, ତୁ ତ ତୋ ଛୁଆକୁ ଖାଇଲୁ, ପୁଣି କାନ୍ଦୁଛୁ କାହିଁକି? ଏଇଆ ହେଉଛି ଆମର ମାନଙ୍କର ଚିନ୍ତା। ସେ ଖାଇଲା କାହିଁକି? ସେ ଖାଇଲା ଏଇଥିପାଇଁ ଯେ ତୁ କୁମ୍ଭୀର ଜାତି ପାଇଁ ଅନୁପଯୁକ୍ତ, ତୁ କୁମ୍ଭୀର ହେବା ପାଇଁ ଅନୁପଯୁକ୍ତ, ତେଣୁ ପଳେଇଆ, ପଳେଇଯା, ଆଉ ଏଠି ରହିବା ତୋର ଦରକାର। ସେଇ ଲାଗି ଦିନେ ଜଣେ ଭକ୍ତ ଥରେ ଠାକୁରଙ୍କୁ ପ୍ରାର୍ଥନା କଲେ, କହିଲେ ଠାକୁର ମୁଁ ଆଉ ପାରୁନି, ମୋ ଶରୀର ବହୁତ କଷ୍ଟ ହେଉଛି, ମୋତେ ମୃତ୍ୟୁ ଦିଅନ୍ତୁ। ଠାକୁର ସେମିତି ତାକୁ ଉତ୍ତର ଦେଇଥିଲେ ଏଇ ଉତ୍ତରଟି, କହିଲେ କୁଆଡ଼େ ଯିବୁ ତୁ? ଯୋଉଠି ବି ଯାଇ ରହିବୁ, ପରମ ପିତା ତୋ ବେକକୁ ଧରିକି ଆଣିକି ପୁଣି ଛାଡ଼ିବେ କାମ କରିବା ପାଇଁ, କାହିଁକିନା ତୁ ତାଙ୍କ ପାଇଁ ଉଦ୍ଦିଷ୍ଟ। ସ୍ୱର୍ଗ ପାତାଳ ଯୋଉଠି ରହ, ସେ ତତେ ପୁଣି ତୋ ବେକକୁ ଧରିକି ଆଣିବେ, ଯାହା କାମ କର। ଯେତେ ଦିନ ଯାକେ ନ କରିଛୁ ସେ ଧରିକି ଆଣୁଛୁ, ଯିବୁ କୁଆଡ଼େ? ତେଣୁ ଶରୀର ସୁସ୍ଥ ରଖି ତୁ ସେଇ କାମରେ ଲାଗିପଡ଼। ଆପଣ ଆଉ ଗୋଟେ କଥା ଜାଣିଛନ୍ତି, ଆପଣ ବୋଲୁଥିବେ ତ ରୋଗ ଶୋକ ବ୍ୟାଧି ଜରା ଦୂରେ ପଲାଇବେ ପରା, ଆପଣ ଜାଣିଥିବେ ପ୍ରଭାତ ଫେରିରେ ଆପଣମାନେ ବୋଲୁଥିବେ। ଆଚ୍ଛା, ଯଦି ରୋଗ ଶୋକ ବ୍ୟାଧି ଜରା ଦୂରେ ପଲାଇବେ ପରା, ତାହେଲେ ଆମର ରୋଗ ଶୋକ ବ୍ୟାଧି ଜରା କଣ ସତରେ ଦୂରକୁ ପଳେଇଛି ନା ଆମ ଭିତରେ ଅଛି ଆସିକି? ଯଦି ଅଛି କାହିଁକି ଅଛି? ଏ ସିମ୍ପଲ କୋଶ୍ଚିନ୍ଟି ନିଜକୁ ପଚାରନ୍ତୁ ଯେ ରୋଗ ଶୋକ ବ୍ୟାଧି ଆମ ପାଖରେ ଅଛି କାହିଁକି? ଯଦି ଦୂରକୁ ପଳେଇବ ବୋଲି ନିଜେ ପରମ ପୁରୁଷ କହିଲେ ଅଛି ମାନେ, ତାପରେ ସେ ନାମଟାକୁ ଗାୟ କରିବାକୁ କହୁଛନ୍ତି। ଖାଲି ତ ସେମିତି ଗାଇଗଲେ କହିଗଲେ ହବନି, ତାକୁ ଯଦି ମୋ ଭିତରକୁ ନେଇକି ସେ ତାକୁ ଚିନ୍ତା କରେ। କାରଣ ଆପଣମାନେ ଜାଣିଥିବେ ଦୁନିଆରେ ସଂସାରରେ ଯଦି ସୁଖର ହାଟ ବସିଥିବ ଆଉ ଆପଣଙ୍କ ଶରୀରର ଯଦି କଷ୍ଟ ହଉଥିବ, ତାହେଲେ ଆପଣଙ୍କୁ କିଛି ବି ଭଲ ଲାଗିବନି। ଆପଣଙ୍କ ଦେହରେ ଯଦି ଯନ୍ତ୍ରଣା ହେଉଛି, ଶରୀରରେ ଯଦି ଯନ୍ତ୍ରଣା ହେଉଛି, ଅଥଚ ସେଇଠି ଗୋଟେ ସୁଖର ହାଟ ବସିଛି, ଆପଣ ଭାଗିଦାର ହେଇପାରିବେନି ସେଥିରେ। ଆପଣଙ୍କର ହେଲା କଣ? ତେଣୁ ପ୍ରଥମେ ନିଜକୁ ସୁସ୍ଥ କରିବା କଥା ହେଉଛି, ମୁଁ ଯଦି ଭଲ ରହିବି, ମୋର କାମ ହେଲା ପ୍ରଥମ କାମ ଯେ ମୁଁ ତାଙ୍କୁ ଏଇ ନାମଟି ହେଉଛି ମୋର ପ୍ରଥମ କଥା, ଯେଉଁ ନାମ ସେ ଦୟା କରିଦେଇଛନ୍ତି। ଆପଣମାନେ ଜାଣିଛନ୍ତି ନାମକୁ ସେ ଅନବରତ କହୁଥିଲେ, ଶୟନେ ସପନେ ଜାଗରଣେ ଯୋଉଠି ବି ବସ, ନାମଟାକୁ ମନେ ମନେ କରିବୁ। ଅନେକ ଭାଇମାନଙ୍କୁ ନାମଟା ମୁଁ ଜାଣିଛି ଅଥଚ ରିପିଟ୍ କରେ ନା, ଲାଭ ହେଲା କଣ? ସେ ଯଦି ନାମ କରନ୍ତା, ସେ ଯଦି ନିଜକୁ ଇଷ୍ଟଙ୍କ ଦିଗରେ କର୍ଷିତ କରନ୍ତା, ଆପଣ ଜାଣିଛନ୍ତି ସେଇ ଲୋକ ଯେତେବେଳେ ଗୁରୁପୁତ୍ର ମାନେ ଆସୁଛନ୍ତି, ଏତେ ଲକ୍ଷ ଲକ୍ଷ ଦୀକ୍ଷା କେମିତି ହେଉଛି? ଟାଣି ହେଇ ଆସୁଛନ୍ତି ଲୋକ। ଯିଏ ଇଷ୍ଟଙ୍କ ଦିଗରେ ନିଜକୁ କର୍ଷିତ କରିବ, ଅନ୍ୟକୁ ଆକର୍ଷିତ କରିବାକୁ ସେ ବାଧ୍ୟ। ଆଉ ଯିଏ ଇଷ୍ଟଙ୍କ ଦିଗରେ ଅଛି, ଏ ଦୁନିଆରେ ଭରପୁର କ୍ଷମତା ତା ହାତରେ ଅଛି, ଯାହା ଚାହିଁବ ତା ହାତରେ। କାରଣ ଦୁନିଆର ମାଲିକ ଜଣେ, ଆଉ ମାଲିକଙ୍କ ଇଚ୍ଛାକୁ ଯିଏ ପୂରଣ କରିବା ପାଇଁ ଯାଉଛି, ତା ପାଇଁ ସଂସାର ସବୁ ରାସ୍ତା ଖୋଲା। ଯାହା ମୋର ଛୋଟିଆ କ୍ଷୁଦ୍ର ଅନୁଭୂତି ମୁଁ ଦେଖିଛି, ଏମିତି କେହି ଲୋକ ନାହିଁ ଯାହାକୁ ଠାକୁରଙ୍କ ଦୀକ୍ଷା କଥା କୁହାଇ ସେ ନାହିଁ କରିଛି। ମୁଁ ଆଜି ଏମିତି ଲୋକ ପାଇନି ଆଜ୍ଞା। ଅନେକ ଅନେକ ଅନୁଭୂତି କଥା ସହିତ ଗପିଲେ ରାତି ପାଇଯିବ। ଯାହାକୁ ଚିନ୍ତା କରିବ ଯେ ଠାକୁରଙ୍କୁ ଆଜି ତାକୁ ଦୀକ୍ଷା ଗ୍ରହଣ କରିବ, ଅତି ନିଗଡ଼ କ୍ଷେତ୍ରରେ ଏଇଆ ହେଇପାରେ। ସେଠି ଭାବି ନେବାକୁ ପଡ଼େ ଯେ ଦୀପ ତଳ ଅନ୍ଧାର। ବେଳେବେଳେ ଦେଖାଯାଏ ଅତି ନିକଟ ଆତ୍ମୀୟ ସ୍ୱଜନ କିଏ ଥିବେ, ସିଏ ଦୋଷ ଦୁଷ୍ଟତାରୁ ଆଗ ଆରମ୍ଭ କରିଥିବେ ଦେଖିବା, ତେଣୁ ହୁଏତ ସେ କ୍ଷେତ୍ରରେ ମୁଁ ଟିକେ ଦୂରେଇ ରହିବାକୁ ବାଧ୍ୟ ହୁଏ। ନଚେତ୍ ଏମିତି ସଂସାରରେ କିଏ ଲୋକ ଅଛି ଯେ ଠାକୁରଙ୍କ କଥା କହିବ ଆଉ ସେ ତାଙ୍କ ପାଖକୁ ନ ଆସିବ? ମୁଁ ଆଜି ଯାଏଁ ଦେଖିନି। ଆପଣମାନେ ଦେଖିଥିବେ, ମୁଁ ଜାଣିନି। ତାର କାରଣ ହେଉଛି ଗୋଟେ କଥା, କିଏ ଜୀବନକୁ ଭଲ ନ ପାଏ? ଏ ପାଗଳ ଯିଏ ରାସ୍ତାରେ ଗଡୁଛି, ସିଏ ବି ତା ଜୀବନକୁ ଭଲ ପାଏ ବୋଲି ଦେଖା ଯୋଗା ଧରିକି ବୁଲୁଛି। ଆଉ ଜୀବନକୁ ଭଲ ପାଉଥିବା ଲୋକ ସେ ପୁଣି ଠାକୁରଙ୍କ କଥା ଶୁଣିବନି, ନୁହେଁ, ବରଂ ନିଜକୁ ଆମେ ଠିକ ଭାବରେ ତାକୁ କହିପାରେ, ଠିକ ଭାବରେ ତାକୁ ପକେଇ ପାରେ, ତା କଥାକୁ ଆମେ କହିନି। ସେଇଲାଗି କୁହାଯାଏ, ଯଦି ଯାଜନ ନ କରନ୍ତି, ଯାଜନ କଲେ ଆପଣଙ୍କର କେତେ ଲାଭ ହୁଏ ଗୋଟେ ଛୋଟିଆ କଥାରୁ ଆପଣ ବୁଝିପାରିବେ। ଲୁଗାକୁ ସଫା କଲେ ଲୁଗା ସଫା ହେଇଯାଏ, ହାତ ବି ସଫା ହେଇଯାଏ, ହାତକୁ ଆଉ ଦୋସରା ଭାବରେ ସଫା କରିବାକୁ ପଡ଼େ। ପୁଣି ଯେ ଯଜନ କରେ, ଯାଜନ ସେ କରିବ ହିଁ ବାଧ୍ୟ। ଯଜନ ମାନେ ଖାଲି ଆପଣ ଭାବନ୍ତୁ ଯେ ଧ୍ୟାନ କଲି ଖାଲି ଆଜ୍ଞା, ପ୍ରଥମ ପ୍ରଥମ ଆଜ୍ଞା ଚକ୍ରରେ ଧ୍ୟାନ କରିବାଟା ନିଶ୍ଚିତ ଭାବରେ ଦରକାର। ତାପରେ ଧ୍ୟାନ ମାନେ କ'ଣ ଜାଣିଛନ୍ତି? ପ୍ରତି ମୁହୂର୍ତ୍ତରେ ମୁଁ ଚିନ୍ତା କରିବି ଯେ ମୁଁ କୋଉ ବାଟ ଦେଇ ମୋ ପ୍ରିୟ ପରମ, ଆଉ ପ୍ରିୟ ପରମ ଖୁସି ହୁଅନ୍ତି ଗୋଟିଏ ବାଟ। ମଣିଷଟାକୁ ଯେତେ ତାଙ୍କ ଦିଗରେ ମୁହଁଉଥିବ, ତାଙ୍କ କର୍ମ ଦେଇ ଯାଉଥିବ, ସେ ଖୁସି ହେଇଥିବ ସେତିକି। ବା ଗୋଟେ ନୂଆ ଲୋକ ଟିକେ ତା ସ୍ୱାମୀ ତ ତାଙ୍କର, ଗଛ ମାଟି ଯାହା ଦେଖୁଛନ୍ତି ସବୁ ତ ତାଙ୍କର। ପରମ ପୂଜ୍ୟପାଦ ଶ୍ରୀ ଦାଦା ଥରେ ଠାକୁରଙ୍କୁ ଗୋଟେ କଥା କହିଲେ, କହିଲେ ଠାକୁର, ଆପଣ ଚାହିଁଲେ ତ ଏ ଦୁନିଆରେ ସମସ୍ତେ ଆପଣଙ୍କର କ୍ଷମତା ଅଛି, ସମସ୍ତେ ଆପଣ ଯେମିତି ଚାହୁଁଛନ୍ତି ସେମିତି ମଣିଷ ହେଇଯାଆନ୍ତି। ଆପଣ ସେଇଟା ନ କରିକି ଏତେ କଥା, ସକାଳୁ ଉଠ, ଧ୍ୟାନ କର, ସେ ଅମୁକ କର, ଇଷ୍ଟଭୃତି କର, ସତ୍ସଙ୍ଗ କର, ଯାଜନ କର, ନାନା କଥା କୀର୍ତ୍ତନ କର, ଭଜନ କର, ଏତେ କଥା କହୁଛନ୍ତି, ଆପଣ ଚାହିଁଲେ ସମସ୍ତେ ବଦଳି ଯାଆନ୍ତେ, ଆପଣ ଚାହୁଁନାହାନ୍ତି କାହିଁକି? ଛୋଟବେଳେ ପରମ ପୂଜ୍ୟ ଦାଦା ଥରେ କହିଲେ, ମୁଁ ଥରେ କଥା ଠାକୁରଙ୍କୁ ପଚାରିଲି। ଠାକୁର କହିଲେ, ଦୂର ପାଗଳ, ସେଥିରେ ତୁମର ଲାଭ କ'ଣ ହବ? ମୁଁ ଯୋଉ କଥା ତୁମକୁ କହିଛି କରିବାକୁ, ସେଟା ତୁମ ଅନନ୍ତ ଜନ୍ମ ପାଇଁ କାମରେ ଲାଗିବ। ଏଇ ଜନ୍ମ କେତେ ଜନ୍ମ ଏଠି ଯାଇଛି, ପୁଣି କେତେ ଜନ୍ମ ବି ଆସିବ। ଆଜି ଆମେ କାହାର ହୁଏତ ଭାଇ ବନ୍ଧୁ କୁଟୁମ୍ବ ହେଇକି ଜନ୍ମ ହେଇଛି, କାହାର ସ୍ୱାମୀ ହେଇଛି, କାହାର ବାପା ହେଇଛି, କାହାର ଏଇ ଯୋଉ ବିଶାଳ ବିଶ୍ୱ, ପୁଣି ଯେ ଯାଇ କୋଉଠି ପଡ଼ିବା କିଏ କେହି ଆମେ ଜାଣିନି। ତେଣୁ ଯୋଉ ଟିକକ ଆମେ ଜାଣିଛେ, ବୁଝିଛେ, ଯୋଉ ସମୟଟିକ ଆମ ହାତରେ ଅଛି, ଆମର ସେଥିରେ କର୍ତ୍ତବ୍ୟ ହେଉଛି ଗୋଟିଏ କଥା, ସେ ସମୟଟା ତାଙ୍କ ସହିତ ଯୁକ୍ତ ହୋଇ ରହିବେ, ନହେଲେ ସବୁ ବ୍ୟର୍ଥ ହେଇଯିବ। ଆଉ ସେଇ ଲୋକଟା ହେଉଛି ବୁଦ୍ଧିମାନ ଲୋକ, ସେଇ ଲୋକ ହେଉଛି ବୁଦ୍ଧିମାନ ଲୋକ, ସେଇ ଲୋକଟି ହେଉଛି ଜ୍ଞାନୀ ଲୋକ, ଆଉ ସେଇ ଲୋକଟି ହେଉଛି ଚତୁର ଲୋକ, ଯିଏ ସବୁବେଳେ ଚେଷ୍ଟା କରିବ ମୁଁ ତାଙ୍କ ସହିତ ଯୁକ୍ତ ରହିବି। ଆଉ ତାଙ୍କ ସହିତ ଯୁକ୍ତ ରହିବା ମାନେ ହିଁ ଅଟୋମେଟିକାଲି କର୍ମ ପ୍ରବାହ ସୃଷ୍ଟି ହେଇ ଚାଲିବ ତା ଭିତରେ, ଆଉ ସେ ହିଁ ଦୁନିଆରେ ବାଜିମାତ କରିବ। ଆପଣ ଠାକୁରଙ୍କ ବାଣୀ କହି ମୋ କଥା ଶେଷ କରୁଛି। ଠାକୁରଙ୍କର ବାଣୀ ଗୋଟେ ଅଛି, ଆପଣ ଦେଖିଥିବେ, ଓଡ଼ିଆ ଗୋଟେ ବାଣୀ ମରା ହେଇଥାଏ, ନିଜ ଧନ୍ଦାରେ ଘୁରିଲା ଯିଏ, ଜୀବନ୍ତ ମରା ହେଲା ସିଏ। ଲିଭିଂ ଡେଡ୍ ତାକୁ ବଞ୍ଚିଥିବ ଯେ କିନ୍ତୁ ଜୀବନ୍ତ ମରା। ନିଜ ଧନ୍ଦାରେ ଘୁରିଲା ଯିଏ, ଜୀବନ୍ତ ମରା ହେଲା ସିଏ। ଇଷ୍ଟ ଧନ୍ଦାରେ ଘୁରିଲା ଯିଏ, ଇଷ୍ଟ ଧନ୍ଦାରେ ଘୁରିଲା ଯିଏ, ବାଜିମାତ କରିଲା ସିଏ। ଏ କଥା ଠାକୁର ନିଜେ କହିଛନ୍ତି ଯେ ଯିଏ ନିଜ ଧନ୍ଦାରେ ଘୁରିଲା ସେ ଜୀବନ୍ତ ମରା ହେଇ ପଡ଼ିଲା, ବଞ୍ଚିଥବ କିନ୍ତୁ ମଲା ସଦୃଶ। ଆଉ ଯିଏ ଇଷ୍ଟ କାର୍ଯ୍ୟରେ ଘୁରିଲା, ସେ ପୁରୁଷ ନାରୀ ମାନେ ନିର୍ବିଶେଷରେ ସେ ଜୀବନରେ ବାଜିମାତ କରି କରି ଚାଲିବ। ତେଣୁ ଆପଣ ନିଷ୍ପତ୍ତି ନେବେ, ବାଜିମାତ କରିବେ କି ଲିଭିଂ ଡେଡ୍ ହେଇ ଆମେ ବଞ୍ଚିବା, ଏ ନିଷ୍ପତ୍ତି ଆପଣମାନଙ୍କର। ଆଉ ଆପଣମାନେ ଯଦି ଜଣେ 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 ସୃଷ୍ଟି ହେଇଯିବେ, ତାହେଲେ ହବ କ'ଣ? ଆମେ ଯୋଉ ଦୁନିଆକୁ ଆମେ ନିଶ୍ଚିତ ସେ ଦୁନିଆକୁ ଆମେ ପହଞ୍ଚିବ ଦୁନିଆ, କିନ୍ତୁ ଆମେ ସେ ରଥ ଟଣାରେ ଆମେ କିଛି ଭାଗିଦାର ହବା। ରଥ ମୁଁ ନ ଟାଣିଲେ ରଥ ଆସିବ? ଆପଣ ପୁରୀ ରଥ ଟାଣିବାକୁ ଯାଉନାହାନ୍ତି, କଣ ପୁରୀ ରଥ ଯାଉନି? କିନ୍ତୁ ଆପଣ ଟାଣିଲେ ସାର୍ଥକ। ଯାଉ, ସମୟ ଅତିକ୍ରାନ୍ତ, ବେଶୀ ଗୁଡ଼ାଏ ବକିବା ବି ଠିକ୍ ସେ ନୁହେଁ, କାରଣ ଗୁଡ଼ାଏ ଗପିଲେ ଆପଣ ଜାଣିଛନ୍ତି ପ୍ରଥମ ଶ୍ରେଣୀର କର୍ମୀ କିଏ, ଦ୍ୱିତୀୟ ଶ୍ରେଣୀର କର୍ମୀ କିଏ। ଠାକୁର ସବୁ ପ୍ରକାର କଥା କହିଛନ୍ତି। ଯିଏ କହେ ବେଶୀ କରେ କମ୍, ଯିଏ କହେ ଯେମିତି କରେ ସେମିତି, ଯିଏ କହେ କମ୍ କରେ ବେଶୀ, ପୁଣି ଯିଏ କରେ ବେଶୀ କହେ କମ୍, ଦିଟାକୁ ଓଲଟେଇକି ଦେଖି। ପାଟିରେ କହିବାକୁ ପଡ଼େ ନା ବେଶୀ କଥା, ଆପଣଙ୍କର ଆଖି କଥା କହେ, ଆପଣଙ୍କର ମନ ଅନ୍ୟମାନଙ୍କୁ ପାଖରେ ପହଞ୍ଚି ପାରେ ଯଦି ଆପଣମାନେ ଠିକ୍ ଭାବରେ ଗୋଟେ ମ୍ୟାଗ୍ନେଟିକ୍ ଫୋର୍ସ ନିଜ ଭିତରେ ସୃଷ୍ଟି କରିବେ। ଆପଣମାନଙ୍କୁ ମୋର ଅନୁରୋଧ, ବିଶେଷ କରି ମାଆମାନଙ୍କୁ ଅନୁରୋଧ, ମାଆମାନଙ୍କ ହାତରେ ତାଙ୍କ ପ୍ରଥମ କାମ ହେଉଛି ତାଙ୍କର ସ୍ୱାମୀଙ୍କୁ ଇଷ୍ଟ ଦିଗରେ ନେବା। ଇଷ୍ଟ ଦିଗରେ ନେବା ମାନେ ସେ ସେଇଭଳି ପ୍ରେରଣାଦାୟୀ ହେଇ ତାଙ୍କ ପଛରେ ଠିଆ ହେବେ। ତାକୁ ଲଗେଇଥିବା ପିଲାମାନଙ୍କୁ ସେଇ ଦିଗରେ ନେବା ହିଁ ହେଉଛି ସବୁ ମାଆମାନଙ୍କ ଶ୍ରେଷ୍ଠ ଇଏ, ଏବଂ ପାଖ ପଡ଼ିଶାମାନଙ୍କୁ ଡାକି ଠାକୁରଙ୍କ ସହିତ ଯୁକ୍ତ କରିବା। ଆଉ ସେଇ ମାଆଟି ନିଶ୍ଚିତ ଭାବରେ ଗୋଟେ ଗୋଟେ ମା ଲାଗି ବା ଗୋଟେ ଗୋଟେ ଆମ ଭାଇଙ୍କ ଲାଗି, ଠାକୁର କହୁଥିଲେ, ସେ ଅଞ୍ଚଳ ବି ରକ୍ଷା ପାଇଯାଏ। ଆପଣ ଏମିତି ଅନେକ ଘଟଣା ଜାଣିଥିବେ, ଯୋଉଟା ରିସେଣ୍ଟଲି କଥା ଗୁଡ଼ା ହେଇଥିଲା, ଫ୍ଲାଇଟ୍ରେ ଜଣେ ଯାଉଥିଲେ, ହଠାତ୍ ଡିକ୍ଲେୟାର କରାହେଲା ଯେ ଫ୍ଲାଇଟ୍ଟା ତଳେ ବାଜିଲା ମାନେ ଧ୍ୱଂସ ହେବ, କିନ୍ତୁ ଦେଖାଗଲା ଜଣେ ସୁସ୍ଥନୀ ଭାଇ ତା ଭିତରେ ଥିଲେ। ଏବଂ ବାର ସବୁ ଜାଗା ଏମର୍ଜେନ୍ସି ଡୋର୍ ଖୋଲିବା ପଢୁଥିବେ ତ ଅନେକ କଥା କହି ଚାଲିଲେ ତାଙ୍କ ଲୀଳାକୁ କିଏ କହିବ, କାହାର ବା ଶକ୍ତି ଅଛି? ତେଣୁ ଆପଣମାନଙ୍କୁ ମୋର ପୁଣି ଥରେ ଅନୁରୋଧ, ନିଜେ ତାଙ୍କୁ ଭଲ ପାଆନ୍ତୁ, ସିଏ ଆଗ, ତାପରେ ଯିଏ। ସିଏ ଆଗ ହେଲେ ହବ କ'ଣ ନା।
ଆମେ ଜୀବନଟାକୁ ଉପଭୋଗ କରିବା। ଅନ୍ୟକୁ ଆଗ କରି ତାଙ୍କୁ ପଛ କଲେ ହବ କ'ଣ? ଶୂନ, ସବୁ ଶୂନ। ଯାହା ପିଛା ନଷ୍ଟ କରିଥିବେ, ଦେଇଥିବେ ସମୟ, ସେ ହିଁ ଆପଣ ଦୁଃଖର କାରଣ। ସେ ଟଙ୍କା ହେଇପାରେ, ମଣିଷ ହେଇପାରେ, ଘର ହେଇପାରେ, ଯୋଉଥିପାଇଁ କି ଜୀବନ ବର୍ବାଦ। ତା ଅର୍ଥ ମୁଁ କହୁନି ଆପଣ କିଛି କରିବେନି, କିନ୍ତୁ କରିବେ ବୋଲି ଯେ ଖାଲି ସେଇଥିରେ ଜୀବନ ବିତିଯିବ, ତାହେଲେ କ'ଣ ହବ? ତେଣୁ ମୋର ଅନୁରୋଧ, ଯେଉଁମାନେ ବି ଏଠି ପାଖରେ ଅଛନ୍ତି, ଠାକୁରଙ୍କ ସତନାମ ଗ୍ରହଣ କରୁନାହାନ୍ତି, ସେମାନେ ସମସ୍ତେ ଆପଣମାନେ ଡାକନ୍ତୁ। ବର୍ତ୍ତମାନ ଦିବସ ତା ବିଷୟରେ କଥା ହେବା, 5 ମିନିଟ୍ ଭିତରେ ମୁଁ ତାଙ୍କୁ କହିଦେବି। ଏବଂ ଦ୍ୱିତୀୟ କଥା, ଆପଣ ଯେଉଁମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଆଉ ଟିକେ ଅଗ୍ରସର ହୁଅନ୍ତୁ, କାରଣ ସିଏ ଅନନ୍ତ ଅସୀମ, ତାଙ୍କ ରାସ୍ତା ବି ସେମିତି ଅନନ୍ତ ଅସୀମ। ସେଇ ଯେଉଁ ଅସୀମ ରାସ୍ତାରେ ଚାଲି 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 ଜୀବନକୁ ସାର୍ଥକ କରିବା ହେଉଛି ଆମମାନଙ୍କର କାମ। ସମସ୍ତେ କୁଶଳରେ ରୁହନ୍ତୁ। ପୁଣି ଥରେ ସେଇ ପ୍ରିୟମ ଯିଏ, ଯାହା କଥା ଛୋଟ ପିଲାଟି ଯାହା ଏବେ ଆସିଛି, ସିଏ କେମିତି ଠାକୁରଙ୍କର ଗୋଟେ ଆସେଟ୍ ଦେଖିବେ। ଜୟ ଗୁରୁ।